ଭାରତର ସର୍ବପୁରାତନ ବ୍ୟାଙ୍କର ନାମ କ'ଣ? State bank of India. କାହିଁକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆମେ ତାର କାରଣ ମଧ୍ୟ ଜାଣିବା, ସମ୍ ଫ୍ୟାକ୍ଟରେ ଅଛି। ଦେଖନ୍ତୁ, 1806 ମସିହାରେ ବ୍ୟାଙ୍କ ଅଫ୍ କୋଲକାତା ଫର୍ମ ହେଉଛି। ତାର 3 ବର୍ଷ ପରେ ତାର ନାମ ଚେଞ୍ଜ ହେଇକି ବ୍ୟାଙ୍କ ଅଫ୍ ବେଙ୍ଗଲ ରଖାଯାଉଛି। ସେତିକି ବେଳେ ବ୍ୟାଙ୍କ ଅଫ୍ ବେଙ୍ଗଲ ସହିତ ଆହୁରି ଦୁଇଟି bank, Bank of Bombay, Bank of Madras ମିଶିକି ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉଛନ୍ତି। କେବେ ହେଉଛନ୍ତି? 1921ରେ ହେଉଛନ୍ତି। ଏବଂ ତାର କିଛି ବର୍ଷ ପରେ, ଆଫ୍ଟର ସମ୍ ଇୟର, ଇମ୍ପେରିଆଲ ବ୍ୟାଙ୍କର ନାଁ ଚେଞ୍ଜ ହେଇକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରଖାଯାଉଛି। ତାହେଲେ ଏମାନେ ଇଣ୍ଟର କନେକ୍ଟେଡ୍ ପରସ୍ପର ସହିତ ଅଛନ୍ତି। ତେଣୁ ଆମେ କହିପାରିବା କି ସବୁଠାରୁ ପୁରୁଣା ବ୍ୟାଙ୍କ କିଏ? State bank of India. ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଭାରତର କେତୋଟି ପବ୍ଲିକ ସେକ୍ଟର ବ୍ୟାଙ୍କ ଅଛି? ଦେଖନ୍ତୁ, 12ଟି ପବ୍ଲିକ ସେକ୍ଟର ବ୍ୟାଙ୍କ ଅଛି। Option A is correct answer. କାହିଁକି, ସମ୍ ଫ୍ୟାକ୍ଟରେ ମଧ୍ୟ ଜାଣିନେବା। ଦେଖନ୍ତୁ, ଏପ୍ରିଲ 1, 2020 ପାଖରୁ 12ଟି ପବ୍ଲିକ ସେକ୍ଟର ଆନାଉନ୍ସ କରାଯାଇଛି। କାହା ସହିତ, କିଏ ଆନାଉନ୍ସ କରିଛନ୍ତି? ଆମର ଫିନାନ୍ସ ମିନିଷ୍ଟର ନିର୍ମଲା ସୀତାରାମନ ଆନାଉନ୍ସ କରିଛନ୍ତି। କାହିଁକି ନା ଆପଣ ଜାଣିଥିବେ କି ବର୍ତ୍ତମାନ କିଛି କିଛି ବ୍ୟାଙ୍କ ମିଶି ଯାଇଛନ୍ତି ଅଲଗା କିଛି ବ୍ୟାଙ୍କ ସହିତ ବା 10ଟି ବ୍ୟାଙ୍କକୁ ମିଶା ହେଇକି ମାତ୍ର ଚାରୋଟି ବ୍ୟାଙ୍କ କରାଯାଇଛି। ପବ୍ଲିକ ସେକ୍ଟର ବ୍ୟାଙ୍କ ବର୍ତ୍ତମାନ ଯେଉଁ ଅଛନ୍ତି, ତ ସେମାନେ କିଏ କିଏ ଅଛନ୍ତି? PNB ବା ପଞ୍ଜାବ national bank, Indian bank, state bank of India ବା SBI, Canara bank, union bank, Indian overseas bank, UCO bank, bank of Maharashtra, Punjab and Sind bank, bank of India, central bank of India ଏବଂ ବ୍ୟାଙ୍କ ଅଫ୍ ବରୋଦା। ଓକେ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାହେଲେ ଆମ ଆନ୍ସର କ'ଣ ହେଲା? 12 ବା 12ଟି ପବ୍ଲିକ ସେକ୍ଟର ବ୍ୟାଙ୍କ ବର୍ତ୍ତମାନ ଭାରତରେ ଅଛି। ତ ଥାର୍ଡ କ୍ୱେଶ୍ଚନକୁ ଆମେ ଯିବା। ଥାର୍ଡ କ୍ୱେଶ୍ଚନରେ କେବେ ଭାରତର ରିଜର୍ଭ ବ୍ୟାଙ୍କ ପ୍ରତିଷ୍ଠା ହେଇଥିଲା? ତ ସେ ଆପଣଙ୍କୁ ଏଷ୍ଟାବ୍ଲିଶ ଡେଟ୍ ପଚାରୁଛି କି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କେବେ ଭାରତରେ ପ୍ରତିଷ୍ଠା ହେଇଥିଲା? ଆନ୍ସର ହେଉଛି 1 ଏପ୍ରିଲ 1935, 1 ଏପ୍ରିଲ 1935ରେ ପ୍ରତିଷ୍ଠା ହେଇଥିଲା। ତାହେଲେ option A is correct answer. 1 April 1935ରେ କେଉଁଠାରେ ହେଇଥିଲା? କୋଲକାତାରେ ହିଁ ହେଇଥିଲା। କିନ୍ତୁ ତାର ହେଡ଼କ୍ୱାର୍ଟର କୋଲକାତା ନୁହଁ। ତ ହେଡ଼କ୍ୱାର୍ଟର ବିଷୟରେ ମଧ୍ୟ ଆମେ ପରେ ଡିସ୍କସନ୍ କରିବା। ତ କେବେ ହେଇଥିଲା? ଫାଷ୍ଟ ୱାର୍ଲଡ ୱାର୍ ପରେ ହେଇଥିଲା। କାହିଁକି ହେଇଥିଲା? କାହିଁକି ନା ଫାଷ୍ଟ ୱାର୍ଲଡ ୱାର୍ ପରେ ଆମର ଯେଉଁ ଇକୋନୋମିକ୍ ସିଷ୍ଟମ୍ ବହୁତ କମଜୋର ହେଇଯାଇଥିଲା। ତ ତାକୁ ଠିକ୍ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଏଠି ସତ୍ତାକୁ ଆସିଥିଲା ବା ରିଜର୍ଭ ବ୍ୟାଙ୍କ ଏଠି ପ୍ରତିଷ୍ଠା କରାଯାଇଥିଲା ଭାରତରେ। ଓକେ, ତାପରେ ଆମେ 4 ନମ୍ବର କ୍ୱେଶ୍ଚନକୁ ଯିବା। ଭାରତରେ ଆରବିଆଇର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ଦେଖନ୍ତୁ, ମୁଁ ଆପଣଙ୍କୁ ଥାର୍ଡ଼ ନମ୍ବର କ୍ୱେଶ୍ଚନରେ ଆରବିଆଇ ବିଷୟରେ ଡିସ୍କସନ୍ କରିଥିଲେ, ଯାହାକୁ ଆମେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବୋଲି ଆମେ କହୁଛେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ମୁମ୍ବାଇଠାରେ ହିଁ ଅଛି, କୋଲକାତା ନୁହଁ। କୋଲକାତାରେ ତାର ଫାଷ୍ଟ ବ୍ରାଞ୍ଚ କୋଲକାତାରେ ଖୋଲିଥିଲା। ତ 5 ନମ୍ବର କ୍ୱେଶ୍ଚନକୁ ଯିବା। ଭାରତୀୟ ମହିଳା ବ୍ୟାଙ୍କ କେବେ ପ୍ରତିଷ୍ଠା କରାଯାଇଥିଲା? ଭାରତୀୟ ମହିଳା ବ୍ୟାଙ୍କ 19 ନଭେମ୍ବର 2013 ବା 19 ନଭେମ୍ବର 2013ରେ ପ୍ରତିଷ୍ଠା କରାଯାଇଥିଲା। Option A is correct answer. Okay, ତାପରେ 6 ନମ୍ବରକୁ ଆମେ ଯିବା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କେବେ ପ୍ରତିଷ୍ଠା ହେଲା? ଦେଖନ୍ତୁ, ସେ ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କେବେ ପ୍ରତିଷ୍ଠା କରାଯାଇଛି, କାହିଁକିନା ଫାଷ୍ଟ କ୍ୱେଶ୍ଚନରେ ଆମେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କେମିତି ପ୍ରତିଷ୍ଠା ହେଲା ଆମେ ଜାଣିଥିଲେ। 1 ଜୁଲାଇ 1955ରେ ପ୍ରତିଷ୍ଠା କରାଯାଇଥିଲା। ତାହେଲେ option D is correct answer. କାହିଁକିନା ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ କେବେ ତାର ନାଁ ଚେଞ୍ଜ ହେଇଗଲା? 1 ଏପ୍ରିଲ 1955ରେ। ତାପରେ ଆମେ 7 କ୍ୱେଶ୍ଚନକୁ ଯିବା। ଭାରତର ପ୍ରଥମ ବ୍ୟାଙ୍କର ନାମ କ'ଣ? ତ ଭାରତର ପ୍ରଥମ ବ୍ୟାଙ୍କର ନାମ ହେଉଛି ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନୀ। ତ ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନୀ କାହିଁକି? କାହିଁକିନା ଇଏ 1770ରେ ହିଁ ଗଢ଼ି ଉଠିଥିଲା ବା ପ୍ରତିଷ୍ଠା ହେଇଥିଲା। କିନ୍ତୁ ଇଏ ବ୍ୟାଙ୍କ ଫେଲ୍ ହେଇଯାଇଛି ବା 1791 ମସିହାରେ ହିଁ ଆର ସତ୍ତା ଲୀନ ହେଇଯାଇଛି। ତ ସେଥିପାଇଁ ବେଳେବେଳେ ଆପଣଙ୍କୁ ଅପସନ୍ରେ ମଧ୍ୟ ଆଲାହାବାଦ ବ୍ୟାଙ୍କ ମିଳିଯିବ। କିନ୍ତୁ ଯଦି ଆପଣଙ୍କୁ ଆଲାହାବାଦ ବ୍ୟାଙ୍କ ମଧ୍ୟ ଅପସନ୍ରେ ଥିବ, ତାହେଲେ ଆପଣ ଆଲାହାବାଦ ବ୍ୟାଙ୍କ ବି ମଧ୍ୟ ଲେଖିପାରିବେ ଏବଂ ଯଦି ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନୀ ଥିବ, ତ ଡେଫିନେଟଲି ଆପଣ ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନୀ ହିଁ ଲେଖିବେ। ଆମେ 8 ନମ୍ବର କ୍ୱେଶ୍ଚନକୁ ଯିବା। ବ୍ୟାଙ୍କରେ ବ୍ୟବହୃତ କେୱାଇସିର ସମ୍ପୂର୍ଣ୍ଣ ରୂପ କ'ଣ? ଦେଖନ୍ତୁ, ଆପଣଙ୍କୁ ବ୍ୟାଙ୍କ ଗଲା ମାନେ ଆପଣଙ୍କୁ ସାଙ୍ଗେ ସାଙ୍ଗେ କୁହନ୍ତି କୌଣସି କାମ ପାଇଁ, ତ ସାଙ୍ଗେ ସାଙ୍ଗେ ସେଠି "May I help you" ସେଣ୍ଟରରେ ଦେଖନ୍ତୁ କେୱାଇସି ଫର୍ମ ଆପଣଙ୍କୁ ବଢ଼େଇ ଦିଅନ୍ତି। ତ କେୱାଇସିର ଫୁଲ୍ ଫର୍ମ ମଧ୍ୟ ଜାଣିନେବା ନିହାତି ଦରକାର। Know your customer. Okay, ଦେଖନ୍ତୁ, know your contact, keep your contact, know your credibility ବା ଆପଣଙ୍କ କ୍ରେଡ଼ିଟ୍ କେତେ ଅଛି ସେଇଟା ଜାଣିବା ପାଇଁ। କିନ୍ତୁ ବି ଅପସନ୍ ହେଉଛି କରେକ୍ଟ, ନୋ your customer, ମାନେ କଷ୍ଟମରକୁ ବ୍ୟାଙ୍କ ଜାଣିବ, ମାନେ ଆପଣଙ୍କୁ ସିଏ ଭଲ ଭାବରେ ଜାଣିବ। ତ ସେଥିପାଇଁ ସେ ଆପଣଙ୍କର ଆଧାର କାର୍ଡ଼, ତ ଭୋଟର ପରିଚୟ ପତ୍ର ସବୁକିଛି ମାଗିଥାନ୍ତି। ତାପରେ କ୍ୱେଶ୍ଚନ୍ ନମ୍ବର 9କୁ ଯିବା। କେଉଁ ବ୍ୟାଙ୍କ ପ୍ରଥମେ ବାୟୋମେଟ୍ରିକ୍ ATM ଆରମ୍ଭ କରିଥିଲା? ଦେଖନ୍ତୁ, ବାୟୋମେଟ୍ରିକ୍ ATM କଥା ମୁଁ କହୁଛି। ବାୟୋମେଟ୍ରିକ୍ ATM ମାନେ ଆପଣ ଯେଉଁଠି ପଇସା ଫାଷ୍ଟ ଟ୍ରାଞ୍ଜାକ୍ସନ୍ କରିଥିଲେ। ମାନେ ଆପଣ ବ୍ୟାଙ୍କକୁ ଆଗରୁ ଯାଉଥିଲେ ତ ବ୍ୟାଙ୍କରେ ହିଁ ଲାଇନ୍ ଦେଇକି ଠିଆ ହେଉଥିଲେ ପଇସା ୱିଡ୍ରଲ୍ ପାଇଁ। ତ କିନ୍ତୁ ଏଠି ବାୟୋମେଟ୍ରିକ୍ ମିନ୍ସ ଆପଣଙ୍କ ଫିଙ୍ଗର ଦ୍ୱାରା, ଆପଣ ଫିଙ୍ଗର ଦେଲେ, ଆପଣ ପାସୱାର୍ଡ଼ ଦେଲେ, ପାସୱାର୍ଡ଼ ଦେଇକି ଆପଣ ଡାଇରେକ୍ଟଲି ୱିଡ୍ର କରିପାରିଲେ ATM ମେସିନ୍ରୁ। ତ ଫାଷ୍ଟ ବ୍ୟାଙ୍କ ହେଉଛି ସିଏ PNB ବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ସେ ଫାଷ୍ଟ ହିଁ କାଢ଼ିଥିଲା ବାୟୋମେଟ୍ରିକ୍। ଏବଂ ସେ କେଉଁ ଷ୍ଟେଟ୍ରୁ କାଢ଼ିଥିଲା? ୟୁପିରୁ ହିଁ ଫାଷ୍ଟ ତାର ସେଣ୍ଟର ବସିଥିଲା ବା ବାୟୋମେଟ୍ରିକ୍ ATM first ୟୁପିରେ ହିଁ ବସିଥିଲା। ଯିବା କ୍ୱେଶ୍ଚନ୍ ନମ୍ବର 10ରେ, ଭାରତରେ ATM କେବେ ପ୍ରତିଷ୍ଠା ହେଇଥିଲା ବା କେବେ ଆରମ୍ଭ ହେଇଥିଲା? ମାନେ ATM machine ଆପଣ ଯାହା ଏବେ ବର୍ତ୍ତମାନ ଦେଖୁଛନ୍ତି, ତ ସେ ମେସିନ୍ କେବେ ଆରମ୍ଭ ହେଇଥିଲା? ତ ଆପଣ ଜାଣିଲେ କି PNB ଦ୍ୱାରା ଆରମ୍ଭ ହେଇଥିଲା। ଏବଂ କେବେ ଆରମ୍ଭ ହେଇଥିଲା? 1987ରେ ଆରମ୍ଭ ହେଇଥିଲା ଏବଂ ମୁମ୍ବାଇ ଠାରୁ ହିଁ ଆରମ୍ଭ ହେଇଥିଲା। ଏବଂ କେଉଁ ବ୍ୟାଙ୍କ ସହମତିରେ ହେଇଥିଲା? HSBC bank ସହାୟତାରେ ଆରମ୍ଭ ହେଇଥିଲା। HSBC bank ହେଉଛି ଏକ ଗ୍ଲୋବାଲ ବ୍ୟାଙ୍କ ଏବଂ ତାର ବ୍ରାଞ୍ଚ ମଧ୍ୟ ଆମ ଇଣ୍ଡିଆରେ ମଧ୍ୟ ଅଛି ଏବଂ ତାର ବ୍ରାଞ୍ଚ 1853ରେ ହିଁ ଇଣ୍ଡିଆରେ ବସିଥିଲା ଏବଂ ତା ସହାୟତାରେ ଆମ ATM machine ବା ATM ଆମ ଭାରତକୁ ଆସିପାରିଥିଲା। ତ ଇଏ ଥିଲା ବ୍ୟାଙ୍କିଂ ରିଲେଟେଡ୍ 10ଟି କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ। ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ଲାଇକ୍ କରନ୍ତୁ। Thanks for watching, thanks for listening, have a great day.